ଗୁଡ୍ ମର୍ଣ୍ଣିଂ, ନମସ୍କାର ଦର୍ଶକ ବନ୍ଧୁ। 18,000 ବୃତ୍ତି ପାଉଥିଲେ ମିଳିବନି ସୁଭଦ୍ରା। ବାର୍ଷିକ 18,000ରୁ ଅଧିକ ଟଙ୍କା ବୃତ୍ତି ପାଉଥିଲେ ମିଳିବନି ସୁଭଦ୍ରା ଟଙ୍କା। ଏନେଇ ଉଚ୍ଚଶିକ୍ଷା ଓ SC/ST ବିଭାଗକୁ ମହିଳା ଓ ଶିଶୁ ବିଭାଗକୁ ଚିଠି। କେନ୍ଦ୍ର ଓ ରାଜ୍ୟଠାରୁ 18,000 ଟଙ୍କାରୁ ଅଧିକ ଆର୍ଥିକ ସହାୟତା ପାଉଥିଲେ ସୁଭଦ୍ରାରୁ ବାଦ ପଡ଼ିବେ। ଏବେ ଆସିଲା ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ସରକାର ସୁଭଦ୍ରା ଯୋଜନାକୁ ନେଇ ଆରମ୍ଭ କରିଛନ୍ତି ନୂଆ ଘୋଷଣା। ପୂର୍ବରୁ ବହୁତ ମହିଳାଙ୍କ ଅଭିଯୋଗ ଆସୁଥିଲା, ଟଙ୍କା ଆକାଉଣ୍ଟରେ ପଡ଼ୁନି, ଆକାଉଣ୍ଟ ରିଜେକ୍ଟ ହୋଇଯାଉଛି, ଡକୁମେଣ୍ଟ ଭେରିଫିକେସନର ସମସ୍ୟା ଦେଖାଯାଉଛି। ଏମାନେ ଅନଲାଇନ ମାଧ୍ୟମରେ ଅଭିଯୋଗ କରିପାରିବେ ଏବଂ 30 ଦିନ ଭିତରେ ଏହାର ସମାଧାନ ହୋଇପାରିବ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଖାଲି ସେତିକି ନୁହେଁ, ଆପଣଙ୍କର ସୁଭଦ୍ରାର ଯେକୌଣସି ସମସ୍ୟାର ସମାଧାନ ହୋଇପାରିବ। ସୁଭଦ୍ରା ବିଷୟରେ ଆପଣ ଅଭିଯୋଗ କରି ତାହା ବିଷୟରେ ଜାଣିପାରିବେ। ଏହି ପଦକ୍ଷେପ ପରେ ମହିଳାମାନଙ୍କର ବିଶ୍ୱାସ ବଢ଼ିବା ସହିତ ଏବେ ଆଉ 2,58,000 ମହିଳା ଯୋଡ଼ି ହେବାକୁ ଯାଉଛନ୍ତି। ଅନେକ ମହିଳା ଆଗରୁ ବାଦ ପଡ଼ିଥିଲେ, ସେଥିମଧ୍ୟରୁ କାହାର ଆଧାର ସମସ୍ୟା ତ କାହାର ଡକୁମେଣ୍ଟ ଭେରିଫିକେସନର ସମସ୍ୟା ଏବଂ କାହାର ବିବାହ ପରି ଅନେକ ସମସ୍ୟା ଥିଲା। ଏବେ ସେ ସବୁର ସମାଧାନ ହେବାକୁ ଯାଉଛି। କିନ୍ତୁ ସରକାର ଘୋଷଣା କରିଛନ୍ତି, ଏଥର ଜଣେ ହେଲେ ମହିଳା ବାଦ ପଡ଼ିବେନି, ସମସ୍ତେ ସୁଭଦ୍ରା ଯୋଜନାରେ ସାମିଲ ହେବେ। ସରକାର କହିଛନ୍ତି, ଯୋଗ୍ୟ ହିତାଧିକାରୀ ଜଣେ ହେଲେ ବାଦ ପଡ଼ିବେ ନାହିଁ। ଏଥର ସମସ୍ତଙ୍କୁ ସୁଭଦ୍ରାରେ ସାମିଲ କରାଯିବ। ଏଥର ସମସ୍ତ ମହିଳାମାନେ ସୁଭଦ୍ରାରେ ଲାଭ ଉଠାଇ ପାରିବେ। ସୁଭଦ୍ରାରେ ରିଜେକ୍ଟ ହୋଇଥିବା ମହିଳାମାନେ ଏଥର ସମସ୍ତେ ପାଇପାରିବେ। ଡୋର ଟୁ ଡୋର ଏହାର ଯାଞ୍ଚ କରାଯିବ। ଏଣିକି ସୁଭଦ୍ରା ଯୋଜନାରୁ କେହି ବି ଜଣେ ବାଦ ପଡ଼ିବେ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଏବେ ସବୁ ମହିଳାମାନେ ହେବେ ସ୍ୱାବଲମ୍ବୀ, ସବୁ ମହିଳାମାନେ କରିବେ ବ୍ୟବସାୟ, ସବୁ ମହିଳାମାନଙ୍କର ସ୍ୱପ୍ନ ସାକାର ହେବ। ମୁଖ୍ୟମନ୍ତ୍ରୀ ଆମ ଶାସନ ପ୍ଲାଟଫର୍ମ ଲଞ୍ଚ କରିଛନ୍ତି। ଏଥିରେ WhatsApp chatbot, toll free call ମାଧ୍ୟମରେ ନାଗରିକମାନଙ୍କର ମତାମତ ନେଇଯିବେ। ତେବେ ଓଡ଼ିଶାର ମହିଳାମାନେ ତୃତୀୟ କିସ୍ତି ପାଇସାରିଥିବା ବେଳେ ଚତୁର୍ଥ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଯେଉଁମାନଙ୍କର 2025 ସୁଦ୍ଧା 21 ବର୍ଷ ହୋଇନଥିଲା, ଏବେ 21 ବର୍ଷ ହେବାକୁ ଗଲାଣି। ଏବେ ଥିଲା ଦୀପାବଳିରେ ସମସ୍ତଙ୍କୁ ପଇସା ମିଳିବ, ସେଇଟା ସମସ୍ତଙ୍କୁ ମିଳିବ ନାହିଁ। ଯେଉଁମାନଙ୍କର ଗୋଟିଏ କିସ୍ତି ମିଳିଛି ବା ଦୁଇଟା କିସ୍ତି ମିଳିଛି, ସେମାନଙ୍କୁ ଦୀପାବଳି ପୂର୍ବରୁ ମିଳିଥାନ୍ତା। ମାର୍ଚ୍ଚ ମାସରେ ସୁଭଦ୍ରା ଯୋଜନା ବା ମହିଳା ଦିବସରେ ସମସ୍ତଙ୍କୁ ମିଳିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ସୁଭଦ୍ରା ଟଙ୍କା ମିଳିନି, ସେମାନେ eKYC update କରାଇ ନିଅନ୍ତୁ। ତାପରେ ଆପଣଙ୍କର ଫୋନ ନମ୍ବର ମଧ୍ୟ ଅପଡେଟ୍ କରାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ନାମ କଟି ଦିଆଯାଇଛି, ତେବେ ପୁଣି ଆଉଥରେ ଯୋଡ଼ି ହେବାକୁ ଯାଉଛି। ପ୍ରଥମ କିସ୍ତି 5,000, ଦ୍ୱିତୀୟ କିସ୍ତି 5,000, ତୃତୀୟ କିସ୍ତି 5,000 ମିଶି ଚତୁର୍ଥ କିସ୍ତି କେବେ ମିଳିବ, ଆସନ୍ତୁ ଜାଣିବା। ଏବେ ଯେଉଁମାନଙ୍କର ନାମ କଟିଯାଇଛି, ସେ ବିଷୟରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଆଲୋଚନା କରିଛନ୍ତି। ସୁଭଦ୍ରା ଟଙ୍କା ବାଣ୍ଟିବାକୁ ସମୀକ୍ଷା ବୈଠକ ବସିସାରିଛି। ଏବେ ତ ପର୍ଯ୍ୟନ୍ତ 15,985 ଜଣ ମୃତ ହିତାଧିକାରୀ ରହିଥିବା ବେଳେ 1,805 ଜଣ ଜୀବିତ ହିତାଧିକାରୀ ଅଛନ୍ତି। ସେଥିମଧ୍ୟରୁ 36,702 ଜଣଙ୍କର ନାମ କଟିଛି। ସେଥିମଧ୍ୟରୁ 21,500 ଜଣ ଆୟକର ଦେଇ ବାଦ ପଡ଼ିଛନ୍ତି। 1,33,691 ଜଣ ଧାନ ବିକ୍ରି ପଞ୍ଜୀକରଣ କରି ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି। ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କର ଘରେ ଘରେ ବୁଲି ଚିହ୍ନଟ କରାଯିବ। ଯୋଗ୍ୟ ହିତାଧିକାରୀ ସମସ୍ତଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ସେ କହିଛନ୍ତି। ଜଣେ ହେଲେ ବି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ। ଯେଉଁମାନଙ୍କର ବୟସ 60 ହୋଇସାରିଛି, ସେମାନଙ୍କୁ ମଧ୍ୟ ବାଦ ପଡ଼ିଛନ୍ତି। ସେମାନଙ୍କ ଉପରେ ଯୋଡ଼ି ଦିଆଯିବ ଭତ୍ତା। ସରକାରୀ ଅଧିକାରୀମାନେ ଯାଞ୍ଚ କରୁଛନ୍ତି। ଯେଉଁମାନେ ବାଦ ପଡ଼ିଛନ୍ତି, ସେମାନଙ୍କୁ ଏକା ସାଙ୍ଗରେ 15,000 ଟଙ୍କା ମିଳିବ। ରହୁଛି, ନମସ୍କାର। ଭିଡ଼ିଓଟି ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ଧନ୍ୟବାଦ।